ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ସରୋଜ ପ୍ରଧାନ।
ଆଜି ଆପଣମାନେ କୋଶଲ ମହାବଳ ପାଳନ କରୁଛନ୍, ତ କାଣା ଆପଣଙ୍କର ଦାବି କାଣା ରହିଛି, କାଣା ସମସ୍ୟା ରହିଛି ଯେମିତି ଆପଣ କୋଶଲ ମହାବଳ ଦାବି କରୁଛନ୍?
ଦେଖୁନ୍, ଆମର ସମସ୍ୟା ତ ବହୁତଟି ଅଛି। ସରକାରକେ ଯେତେ ଥର ବି ଆମେ ଜଣାଲୁନ, ସେ ଆମର କଥା ନାଇଁ ଶୁଣବାର୍। ସେଥିର୍ଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲାଲୁ, କୋଶଲ ମହାବନ୍ଦ ଡକରା ଦିଆହେଲା। ଆଉ ମେନ୍ କଥା ଦେଖୁନ୍, ଆମର ଧାନ କୁଇଣ୍ଟାଲର ରେଟ୍ ନେଇ ପାଇପାରବାର୍ ଆମେ। ଆମକୁ 3000 ଟଙ୍କା ମିନିମମ୍ ଧାନ କୁଇଣ୍ଟାଲର ରେଟ୍ ଦରକାର। ଧାନ ହଜାର 3000 ଟଙ୍କା ଧାନ ବିଚୁଛୁଁ, ହେଲେ 1800 ଟଙ୍କା ଆମେ ସାର୍ ଘିନୁଛୁଁ ବେଲେ ଆମର୍ କିଷାନର ପେଟେ ପୁରା ଲାତ ମରା ହଉଛେ ଜିନିଷ୍। ଆମର୍ ବରଗଡ଼କେ ଯେହେତୁ ଭାଷାଡ଼ି ବୋଲୁଛନ୍ ଆଉ ଭାଷାଡ଼ିକେ ଇହାଦେ ଲାତ ମାରୁଛନ୍। ବରଗଡ଼ ଅଞ୍ଚଳର ଆମର୍ ଲୋକ ଯେତ୍କି ଦୁଃଖେ ଅଛୁଁ, ସେମାନଙ୍କୁ ଏଇଟା ଜଣାବାର୍ ଲାଗି ଆମେ ମହାବନ୍ଦ ପାଳନଟା କଲୁ। ଆଉ ଦେଖୁନ୍, ଯେତ୍କି ବି ଆସୁଛନ୍ ସବୁ ବାହାର ଆଡ଼ର ଚାକିରି, ଯେତ୍କି ଦେଖବ କଟକିଆ ଅଫିସର, ଯେନ୍ ଅଫିସ୍କେ ଯିବ କଟକିଆ ଅଫିସର, ଯେନ୍ ଦେଖବ କଟକିଆ ଅଫିସର, କେନ୍ସି ନା ଆମର୍ କାମ ବି ହେଇନି ପାରବାର୍। ଦେଖୁନ୍, ଆମର୍ ସମ୍ବଲପୁରିଆ ପିଲାଟେ ଗଲେ ତମର ସାଇଟ୍ ନି ଚଲବା, ତୁମର ଚଲ କାର୍ଡ଼ ଯୋଡ଼ି ନି ହେଇପାରେ ବୋଲଛନ୍ ବ୍ଲକରେ। ସେଟା ବି ଗଲା। ଆମର ଆଧାର କାର୍ଡ଼ ନେଇକି ଯେକୌଣସି କାମରେ ଯିବ, ସବୁ କଟକିଆ ଅଫିସର, ଡାଟା ନି ଚଲବା, ସାଇଟ୍ ନି ଚଲବା, ବହୁତ ଭୁରକୁଟି କରୁଛନ୍। ଆଉ ଗୋଟେ କଥା ଶୁଣୁନ୍, ଆମର୍ ଅଞ୍ଚଳରେ ଯେନ୍ କଟକିଆ ମାଷ୍ଟର ରହୁଛନ୍, ସେମାନେ ଆମର୍ ସମ୍ବଲପୁରିଆ ଛୁଆକେ ପଢ଼େଇ ନି ପାରବାର୍ ଆଉ ତାଙ୍କର ଉପରେ କନଫିଡେନ୍ସ ନାନ। ଆମର ଅଞ୍ଚଳ କୋଶଳ ଅଞ୍ଚଳର ବି ମାଷ୍ଟରମାନଙ୍କୁ ମୁଇଁ ପଦେ କହୁଛେ, ତାଙ୍କର କନଫିଡେନ୍ସ ନାନ କି ଆମର ସମ୍ବଲପୁରିଆ ଛୁଆକୁ ତାଙ୍କର ପଢ଼ାବାର୍। ତାପରେ ଆମର ଛୁଆଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍ ଆଉ ତାଙ୍କର ଛୁଆକେ ନାଇଁ, ଆମର ଛୁଆକେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛନ୍, ତାଙ୍କର ଛୁଆକେ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍। ଯେତ୍କି ବି ଡକ୍ଟର ଅଛନ୍, ସବୁ ଡକ୍ଟରମାନଙ୍କୁ ବି କହୁଛେ, ଆମର ଟ୍ରିଟମେଣ୍ଟ କରବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତାଙ୍କର ଟ୍ରିଟମେଣ୍ଟ କରବେ ପ୍ରାଇଭେଟ୍ ହସ୍ପିଟାଲରେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ହେ? ତାପରେ ଯେହେତୁ ଡକ୍ଟର ମାନେ ନାଇଁ ସୁଧରିବେ ବେଲେ, ମାଷ୍ଟର ନାଇଁ ସୁଧରିବେ ବେଲେ, ଆମେ କୋଶଲ ଅଞ୍ଚଳ କେନା ସୁଧରାମା? ସବୁକୁ ଏଥିଲାଗି ଆହ୍ୱାନ ଦିଆହଉଛି ଯେ ସବେ ଏକ ହଉ, କୋଶଲ ଅଞ୍ଚଳ ଲଢ଼ୁ, ଚାଷୀର ହକ୍ ନାଇଁ ମାର। ଚାଷୀ ହକ୍ ଯେନ୍ତା ମାରୁଛନ୍, ବହୁତ ଆଗକେ ଅସୁବିଧା ହେବା। ଏ ରୋଡ ରାସ୍ତାକେ ଓହ୍ଲେଇଛୁ, ଏବା ବେଲକେ ଦିଲ୍ଲୀ ବି ର୍ୟାଲି ଚଲବା, ଭୁବନେଶ୍ୱର ର୍ୟାଲି ଚଲବା, ବହୁତ ଥାନେ ର୍ୟାଲି ଚଲବା। ଆମର ସରକାରକେ ଏତ୍କି ଜଣାବାର ଅଛି କି ଆମର ହକ୍ ଆମକୁ ଦିଅନ୍। ଜୟ କୋଶଲ, ଜୟ ଜୟ କୋଶଲ। କାନ ଖୋଲିକି ଶୁନ ସରକାର, କୋଶଲ ଆମର ଦରକାର। କାନ ଖୋଲିକି ଶୁନ ସରକାର, କୋଶଲ ଆମର ଦରକାର। ଜୟ କୋଶଲ, ଜୟ ମା ସମଲେଇ।
ଜୟ ମା ସମଲେଇ।
ନରସିଂହନାଥ ହରିଶଙ୍କର ରୋପୱେ ହେବାର ଥିଲା, ରୋପୱେର ବି ନା ନାନ। କିଛି ସରକାର ବହୁତ ଅବହେଳିତା କରୁଛନ୍, କିଛି ଆମର ଆଡ଼େ ଦେଖବାର୍ ନି। ସରକାର ଏକ ମୁଜି ଦେଇଛନ୍, ଅନ୍ଧା ହେଇଯାଉଛନ୍ ସରକାର ପୁରା। ଏଟା ଦେଖୁନ୍, ରୋପୱେ ଖେଇଦେଲେ ଗଲା। ଟ୍ରେନ୍ର ସମସ୍ୟା ଦେଖୁନ୍, ତାଙ୍କର ଆଡ଼େ ଚଲବା ମେଟ୍ରୋ ଟ୍ରେନ୍, ଆମର ଆଡ଼େ ଚଲବା ଫଟା ଟ୍ରେନ୍। ଟ୍ରେନ୍ ପଟରି ବି ଆମର ଆଡ଼େ ନି ଦେଖବା ନୂଆପଡ଼ାନୁ ବରଗଡ଼ ଯାଏ। ଏନ୍ତା ସିଷ୍ଟମ୍ ଚାଲୁଛେ ବହୁତ। ରୋଡ ସବୁ ବିର୍ସା କେହିଁ ଗଲା ପର୍ସନ ଅଛି ରୋଡ ରାସ୍ତା ବନାବେ ଆପଣ କେନ୍ତା ରୋଡ? ବର୍ତ୍ତମାନ ଆମେ ଧଉରାଭଟା ଛକ ରାସ୍ତା ଦେଖୁନ୍, ସରକାର ତାହାକୁ ଫଟା ବସ୍ କେନ୍ତା କଥା ହେ? ଆମେ ସବୁ ଟିକେ ଆମ କୋଶଲ ସବୁ ଦଉଛେ, ଫେର ଗୋଟେ କର୍ମା ବାହାରବା ନେବା। ଚାଷୀ ସମକୁ ଜଣାବା, ସବେ ଆମେ ଲଢ଼େଇ କର୍ମା, ଅଞ୍ଚଳ କରିପାର ଆମେ ଘରେ ସୋସିଆଲ ମିଡ଼ିଆରେ ମା କୋଶଲ ଅଞ୍ଚଳ। ଜୁହାର।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋର୍ ନାଁ ଜୟ କୋଶଲ, ଜୟ ମା ସମଲେଇ। ମୋର୍ ନାଁ ରମେଶ ଚନ୍ଦ୍ର ଲୋହାର ଆଉ ମୁଇଁ କ୍ଷୀରାପାଲିର।
ଆଜି ଆପଣମାନେ କୋଶଲ ମା ଦେଇଛନ୍, କାଁ ଥିଲେ ଲାଗି ଦେଇଛନ୍, କହୁନ୍ ସାର୍।
କୋଶଲ ମହାବଳ ଆଜ୍ଞା ସିଧା କୋଶଲ, କାରଣ ଆମେ ତାକେ ଦୁଇ ଭାଗ, ସିଧା କଥା ଆଜ୍ଞା। ଆଡ଼ର ଆମେ MLA MP ଇ ମାଙ୍କ ବହୁତ ଭାବ ବିଶ୍ୱାସରେ ମାନେ କହୁଛନ୍ ଯେ ତମର କାମ ବାବୁ ସବୁ କରିନେମୁ। ଏ ମାନେ ଆମର କିଛି ନି କରବାର ଯାଇକରି ଏସଏନ୍ ଯାଇକରି ତାର MLA MP ମାନେ ଚାଟୁ। ଏ MLA କୋଶଲାଞ୍ଚଳ MP ମାନେ କହୁଛି ମାନେ ଆପଣ କରବାର କାଁ ଦରକାର? ଆମର ଇଆଡ଼େ କୋଶଲ ନିଜର ଇ ମାଟର ଶିଖୁ ଯାଇକରି ନକଦା ସେନ ଯାଇକରି ଚାଟୁ ଭଲ କଥା ଆଜ୍ଞା। ଆଉ ଯେନ୍ ଲୋକ ମାନେ ମୋର ମା ବହେନ ଯେତେ କରୁନ୍ ଦେವନ ମା କଲେ ଆମେ ରାସ୍ତାଘାଟ କେ ଆସିକରି ଘରେ ଥୋଟ ଦେଲା ମାନେ ମୋର ବହେନ ସପୋର୍ଟ କର, ପ୍ରୋତ୍ସାହନ ଦିଅ। ଆମର ଇଆଡ଼େ କାଣା ଇଆଡ଼େ ଛୁଆ ମାନେ ଇଆଡ଼େ ଗ୍ରାଜୁଏଟ୍ ଚାକିରି ନେଇ ଦେଇକରି କୋଟା ଆନଛେ ୟା ମାନେ ଅଛନ୍ ଆରକୁ ଦେখ ଏଚ ତ ଦେଶର ଆମେ ଏଇଟା ଏଚ ରାସିକରି ଶାନ୍ତି ଆମେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରାତ୍ରି ମୁଁ ରୋଡ ପୁରା ମୁଁ ଜାମ ହେବା ହେବା। ଯେନ୍ ବି ଆମେ ଆମ ଲୋକ ସପୋର୍ଟ ନାଇଁ ଦେଲ ତାକୁ ସେମାନେ ଭୋଟ ନାଇଁ ତ ଲୁଚୁ ଆମର ଛୁଆ ପିଛୁ ମାନେ ରାତିକରି କାଣା ତ ବେକରି ନୁ ମାନେ ଇଲେକ୍ସନ ରେ କୋଶଲାନ୍ତି ଖାସ କରି ଆମେ ଜୟ କୋଶଲ, ଜୟ ମା ସମଲେଇ।